ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। Arnav is ready for his school. Say hi.
Hi.
ନମସ୍କାର। ଅର୍ଣ୍ଣବର ଆଜି ଲଞ୍ଚ ତାଙ୍କର ସ୍କୁଲରେ ସର୍ଟେଜ୍ ହେଇଯାଇଛି, ସେଥିପାଇଁ ଘରୁ ସେ ଲଞ୍ଚ ନେଇକି ଯାଉଛି। ତାର ସବୁ ପ୍ୟାକିଂ କରା ଚାଲିଛି ଏବେ, ସେଥିପାଇଁ ଲେଟ୍ ହେଇଗଲାଣି। ଆଉ ମାତ୍ର 2 ମିନିଟ୍ ଅଛି, ଆମକୁ ବାହାରିବାକୁ ପଡ଼ିବ। ଅର୍ଣ୍ଣବ ଚାଲିଲା ସ୍କୁଲ ରେଡ଼ି ହେଇକି। ଆଜି ପୁରା ଥଣ୍ଡା ପାଗ ହେଇଛି, ଚିଲ୍ଡ ୱେଦର ଅଛି। ସେ ଜ୍ୟାକେଟ୍ ପିନ୍ଧି, କିନ୍ତୁ ଖରା ହେଇଯିବ ଦିନ ବେଳକୁ, ସେଥିପାଇଁ ପିନ୍ଧି। ଅର୍ଣ୍ଣବ, ସେ ବାଏ ବାଏ। ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଗୋଟେ ରେଷ୍ଟୁରାଣ୍ଟ ଖାଇବାକୁ, ଲଞ୍ଚ କରିବାକୁ, କଥକଲି ତା ନା। ଆଉ ସେଠି ଗୋଟେ ବଢ଼ିଆ ସବୁ ପତ୍ରପୋଡ଼ା ମାଛ ମିଳୁଛି। ଚାଲନ୍ତୁ ଯିବା, ଦେଖିବା ସବୁ କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ ରେଷ୍ଟୁରାଣ୍ଟ, ପାଖାପାଖି ହେଇଗଲୁଣି, ଆଉ ମାତ୍ର 5 ମିନିଟ୍ରେ ଆମେ ପହଞ୍ଚିଯିବୁ। ଏଇଟା ହେଲା ସେ ରେଷ୍ଟୁରାଣ୍ଟ କଥକଲି, ଗୋଟେ କେରଳା ରେଷ୍ଟୁରାଣ୍ଟ। ଆଉ ଏଠି ଗାଡ଼ି ପାର୍କିଂ ପାଇଁ ମାନେ ଗୋଟିଏ ହିଁ ଫ୍ରି ଥିଲା, ଆଉ କିଛି ବି ନଥିଲା। ବହୁତ ଲୋକ ଆସିଥିଲେ। ଆଉ ତାଙ୍କର 2ଟା ବେଳ ଯାଏଁ ଖୋଲା ଅଛି, 2ଟା ପରେ ସେମାନେ ବନ୍ଦ କରିଦେବେ ଲଞ୍ଚଟା। ତାପରେ ଡିନର୍ ପାଇଁ 5:30 ବେଳକୁ ଖୋଲନ୍ତି। ପ୍ରାୟ ସବୁ ଇଣ୍ଡିଆନ୍ ଷ୍ଟୋର୍ ସେମିତି, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ସେମିତି ହିଁ ଥାଏ। ଆଉ ଆମେ ମଗେଇଲୁ ଗୋଟେ ମଟନ୍ ବିରିୟାନୀ। କ୍ୱାଣ୍ଟିଟି ତ ବହୁତ ହି ଦେଇଥିଲା, ମାନେ 2 ଜଣ ଖାଇକିନା ବଳିଲା। ଆଉ ସ୍ପାଇସି କିନ୍ତୁ ଥିଲା, ମାନେ ଛୋଟ ଛୁଆ ଖାଇପାରିବେନି। ତ ଭଲ ହେଲା ଅର୍ଣ୍ଣବକୁ ଆମେ ଆଣିନୁ, ନହେଲେ ସେ ବିଲକୁଲ ବି ଏ ବିରିୟାନୀ ତ ଖାଇ ହିଁ ପାରିନଥାନ୍ତା। ଯେଉଁ ଆମେ ଖାଉ ହାଇଦ୍ରାବାଦ ରେଷ୍ଟୁରାଣ୍ଟରେ, ଯେଉଁ ଆନ୍ଧ୍ର ରେଷ୍ଟୁରାଣ୍ଟ, ସେଇଟା ଭଲ ଥାଏ, ମାନେ ଏତେ ସ୍ପାଇସି ନଥାଏ, କିନ୍ତୁ ଆର ସ୍ପାଇସିଟା ବହୁତ ଅଧିକ ଥିଲା। ଆମେ ସ୍ପେଶାଲି ଆସିଛୁ ଖାଲି ତାର ପତ୍ର ପୋଡ଼ାଟା ଟ୍ରାଏ କରିବା ପାଇଁ। ଆଉ ସେଇଟା ବି ସିଏ କହୁଥିଲେ କୁଆଡ଼େ ବହୁତ ସ୍ପାଇସି ଅଛି, ବଟ୍ ସେଇଟା ଆମେ ଖାଇଲା ବେଳକୁ ଜଣା ଲାଗିଲାନି, ଏତେ କିଛି ସ୍ପାଇସି ଲାଗିଲାନି ଯେତେ ଯେଉଁଟାକି ବିରିୟାନୀ ଥିଲା। ଏଇଟା ଗୋଟେ ସି ବାସ୍ର ଗୋଟେ ମାନେ ବୋନଲେସ୍ ଫିସ୍ଟା, ତାକୁ ପତ୍ରରେ ପୋଡ଼ିଛନ୍ତି। ସରିଗଲା ଆମର ଖାଇବା। ମାଛଟା ଚଳିବ, ଠିକ୍ ଠାକ୍ ଥିଲା। ବିରିୟାନୀଟା ବହୁତ ଭଲ ଥିଲା, ସ୍ପାଇସି ଥିଲା, ମାନେ ବେଶୀ ବି ସ୍ପାଇସି ନୁହେଁ, ବଟ୍ ଥିଲା ଯେମିତି ହେବା କଥା। ବହୁତ ଭଲ ଟେଷ୍ଟ ଥିଲା। ପୁଣି ବଳିଲା ବିରିୟାନୀ, ଆଉ ନେଇକି ଯାଉଛି ପୁଣି ଘରକୁ। ଆଉ ଚାଲନ୍ତୁ ଯିବା ଘରକୁ। ଦେଖନ୍ତୁ, କଲରଫୁଲ୍ ଗଛ ଆମର ଏଠି ସବୁ ଷ୍ଟାର୍ଟ ହେଇଗଲାଣି, ବଢ଼ିଆ ଦେଖାଯାଉଛି। ଏଠି ଗୋଟେ ଫଟୋ ଟିକେ ଉଠେଇଥିଲି। ଟାଇମ୍ ହେଲାଣି 4:35। ମୁଁ ଯାଉଛି ଅର୍ଣ୍ଣବକୁ ଆଣିବାକୁ। ତାର 4:45ରେ ବସ୍ଟା ଆସିବ। ଆଜି ବି ପୁଣି ବହୁତ ଡେରି ହେଲାଣି। 3:50ରେ ତାଙ୍କର ଛୁଟି ହେଉଛି, କିନ୍ତୁ ଆସୁ ଆସୁ 4:45, ମାନେ ଅଲମୋଷ୍ଟ ଘଣ୍ଟାଟେ ଲାଗିଯାଉଛି। ତ ସେ ବି ବିଲକୁଲ ବି ବିରକ୍ତ ହେଇଯାଉଛି, କହୁଛି ଏତେ ସମୟ କ'ଣ ଲାଗିଯାଉଛି ମୋତେ ଆସିବା ପାଇଁ। ଏବେ ଆସିଲେ ପୁଣି କେମିତି ହେବ। ଆଜି ପୁଣି ହେଉଛି ଖରା, ପୁରା ମାନେ ଜୋରଦାର ଖରା। କାଲି ଯାଏଁ ସ୍ୱେଟର ଦରକାର ଥିଲା, ଆଜି ସ୍ୱେଟର ଦରକାର ନାହିଁ ବିଲକୁଲ ବି। ସୋ ଅର୍ଣ୍ଣବର ଆଜି ଟିଚର ଆବସେଣ୍ଟ ଥିଲେ, right?
Yes.
So what you did?
I didn't have any guest teacher.
You had a guest teacher?
No.
Then no one was there?
No, like all the students were there, but not my teacher because my teacher was doing a wedding.
Teacher went for wedding?
Yes.
Okay.
For at least the entire school time.
Oh my God. So what you guys did?
So we just did whatever we want in the classroom.
What did you do? Tell.
We went to the teacher's computer and opened YouTube and then connected it to the smart board and then the other students had to watch, like the other students had to choose what they wanted, like which movie they want.
You guys watched movie in the school?
Yes.
Are you serious?
Yes.
I don't think so.
I did.
You are lying.
I did.
Really?
Yes.
Okay. Okay. What did you eat in your lunch?
I ate the chicken bread.
Okay.
And I ate some seus cuts.
That apple and coconut water.
Oh.
ପଇଡ଼ ପାଣି ପିଇଲୁ?
ଓଡ଼ିଆରେ ତାକୁ କ'ଣ କୁହନ୍ତି?
Also, I want to show you that I finished my lunch. Okay.
Okay, show me, show me. Let's see if you finished it or not. So next time you want your lunch box or you want to eat school lunch?
Lunch box.
Okay. Till your school lunch comes, you eat. Okay, take from home.
Abu.
Oh my God, that's wonderful. Good boy.
Hey!
Arnab ପାଇଁ ମୁଁ ଏବେ ବନେଇବାକୁ ଯାଉଛି କିଛିଟା ଚିକେନ ପକୋଡ଼ା। ଚିକେନ ଅଛି ତ ଚିକେନ ପକୋଡ଼ା ବୋଲି ଭାବିଲି ବନେଇଦେବି, କାରଣ ସେ ତ ଭାତ ଫାତ ଖାଇବାକୁ ରାଜି ହଉନି ଆସିଲା ପରେ। ସେଥିପାଇଁ ଏଇଟା ହିଁ ବେଷ୍ଟ ସ୍ନାକ୍ସ ତା ପାଇଁ ହେଇଯିବ।
My first lesson, the home row, then I will move on.
What you want to do now?
I am about to finish the home row in edu typing.
Okay, fine. Open the laptop.
Da, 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 da.
Wait, wait. ତ ଅର୍ଣ୍ଣବ ଆସୁ ଆସୁ ତାର ଗୋଟେ ତାଙ୍କର ସ୍କୁଲରେ ସବୁ ଅଛି ୱେବସାଇଟ୍ ସବୁ। ସ୍କୁଲରେ ସବୁ ମ୍ୟାଥର ଗୋଟେ କ'ଣ ଅଛି Dream Box. Math is Dream Box or Lexia is Dream Box?
Oh.
Sorry, Lexia is math. ତାର ଯାହା ବି ଅଛି ଲେକ୍ସିଆରେ ବୋଧେ ଇଂଲିଶ ଗୁଡ଼ା ଅଛି ନା କ'ଣ, ମାନେ ସବୁ କ୍ୱେଶ୍ଚିନ୍ ଥାଏ।
No, I'm doing edu typing.
Objective type question ଥାଏ, ସେଗୁଡ଼ା ସବୁ ସିଲେକ୍ଟ କରିବ ଗୋଟେ ଗୋଟେ ଆନ୍ସର, ମାନେ ସଲ୍ଭ କରିକି ସିଲେକ୍ଟ କରିବା ଆନ୍ସର, ସେଇଟା ସେ କରୁଛି ଏବେ। ତାହେଲେ ଗୋଟେ କ'ଣ ଏଡୁ ଟାଇପିଂ ଗୋଟେ ଅଛି, ତାଙ୍କ ସ୍କୁଲରୁ ସବୁ ୟୁଜର ନେମ୍ ପାସୱାର୍ଡ଼ ଦେଇଛନ୍ତି। Is it just for typing ନା?
Yes.
ଓ, ଯାହା ଲେଖା ହେଇଛି ସେଗୁଡ଼ା ସବୁ ଟାଇପ୍ କରି ଚାଲିବ। କେମିତି ସବୁ ହେଇଛି। What happened? It's okay, no? I'm just telling what you are doing. Okay, keep typing. ମୁଁ ଯାଇ ତାର ବନେଇଦିଏ ଚିକେନ୍ ନଗେଟ୍ସ। ତ ଚିକେନ୍ ନଗେଟ୍ସ ପାଇଁ ମୁଁ ଏଠି ବୋନଲେସ୍ ଚିକେନ୍କୁ କାଟି ଦେଇଛି ଛୋଟ ଛୋଟ କରି। ତା ଦେହରେ ପକାଇଦେଲି ଲୁଣ, ପେପର ପାଉଡ଼ର, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ ଆଉ ଟିକେ ମିଟ୍ ମସଲା ଟିକେ ପକାଇଥିଲି, ଆଉ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଆଉ ମଇଦାରୁ 2 ଚାମଚ। ସବୁ ଏମିତି ଗୋଳେଇ ଦେଲି। ଏଇଟା 250 ଗ୍ରାମ ଚିକେନ୍ ଅଛି। ତାକୁ ତାପରେ ଭଲକି ଛାଣି ଦେଉଛି ଏବେ, ମାନେ ପକୋଡ଼ା ଟାଇପ୍ର ଗୋଟେ କରିଦେଉଛି। ତ ଏଇଟା ତ ସଫ୍ଟ ଚିକେନଟା, ସେଥିପାଇଁ ଜଲ୍ଦି ଜଲ୍ଦି ବି ଛାଣି ହେଇଯାଏ। ମାନେ How's it, Arnav? Yum? Very yum? Very, very yum or very yum?
Very yum.
ଆମର ଚାଲିଛି ମୁଭି, ଶେରଶାହ ମୁଭି ଦେଖାହେଉଛି ନେଟଫ୍ଲିକ୍ସରେ। Do you know we went to a restaurant today?
What restaurant?
For lunch.
What is it called?
It's a Kerala Indian restaurant. We had biryani and fish.
Lol.
Are you angry? Why?
Because you didn't take me. Oh, I know what you're talking about.
What?
You went to Biryani Bowl.
Not Biryani Bowl. We went to another one, but we had biryani.
Then what is the restaurant called?
Kathakali. You wanted to go?
Yeah.
Okay, next time we'll take you. Okay. We'll take you next time. Okay. Sorry.
It is your mistake now. You should have taken me.
Okay.
You stupid, huh?
Next time we'll take you. But whatever we had was spicy, so you would have. Okay, next time. ଏବେ ମୁଁ ଭାବୁଛି ବନେଇଦେବି ଟିକେ ଚିଲି ଚିକେନ୍। ସବୁଗୁଡ଼ା ତ ପକୋଡ଼ା ଖାଇ ହେବନି। ତ ଏଥିରେ ମୁଁ ଅଧା ପିଆଜ ନେଇଛି ଆଉ କ୍ୟାପ୍ସିକମ୍ ମୋ ପାଖରେ ଗ୍ରୀନ୍ଟା ସରିଯାଇଛି, ତ ଖାଲି ନାଲିଟା ନେଇଛି। ଆଉ ସ୍ପ୍ରିଙ୍ଗ ଅନିଅନ୍ ବି ଥିଲା, ସେଇଟା ପକାଇ ଦେଇଛି। ଆଉ ସବୁ ଯାକ soya sauce, tomato sauce, chilli sauce, vinegar ଆଉ ଯେଉଁ କର୍ଣ୍ଣଫ୍ଲୋରରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ପାଣିରେ ଗୋଳେଇକି ତାକୁ ଦେଇଦେଉଛି, ଟିକେ ଗ୍ରେଭି ଭଳିଆ ହେବ। ତ ଚିଲି ଚିକେନ୍ ଟିକେ ଗ୍ରେଭି ଭଳିଆ ହେଲେ ରୁଟି ସହିତ ଖାଇବାକୁ ସୁବିଧା ହୁଏ, ତ ସେଥିପାଇଁ ସେମିତି କରୁଛି। ଆଉ ଟିକେ ମୁଁ ପକେଇଛି ଏଥିରେ ସେସମି ଅଏଲ୍ ଟିକେ ପକେଇଛି, ତାର ଗୋଟେ ବଢ଼ିଆ ବାସ୍ନା ଆସେ, ସେଥିପାଇଁ ସେଇଟା ପକେଇଛି। ଆଉ ଗୋଟେ ଯେଉଁ ଆଣିଥିଲି ମୁଁ ହଇସିନ୍ ସସ୍ ଗୋଟେ, ସେଥିରୁ ଗୋଟେ ଚାମଚ ପକେଇଛି ଆଉ ପେପର ପାଉଡ଼ରଟା ପକେଇଛି। ଏବେ ସବୁ ଯାକ ଚିକେନ୍ ଯେଉଁ ଛାଣିଥିଲି ସେଗୁଡ଼ା ପକେଇଦେଲି। ତ ହେଇଗଲା ଆମର ଗୋଟେ ବଢ଼ିଆ ଚିଲି ଚିକେନ୍ ରେଡ଼ି। ତ ଏଇଟା ମୋର ବି ଗୋଟେ ଫେଭରେଟ୍ ଆଇଟମ୍, ଚିଲି ଚିକେନ୍ ମୋତେ ବହୁତ ପସନ୍ଦ। ଆପଣମାନଙ୍କ ଭିତରୁ କାହାକୁ ଚିଲି ଚିକେନ୍ ପସନ୍ଦ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆମେ ତ ଛୋଟବେଳେ ବହୁତ ଚିଲି ଚିକେନ୍ ଖାଇବାକୁ ବହୁତ ଭଲ ପାଉ ଆଉ ଚିଲି ଚିକେନ୍ ସହିତ ନୁଡ଼ୁଲ୍ସ କିମ୍ବା ଚିଲି ଚିକେନ୍ ସହିତ ରୁଟି ବି ବଢ଼ିଆ ଲାଗେ। ସେଇଟା ଗୋଟେ ବହୁତ ବଢ଼ିଆ କମ୍ବିନେସନ୍, ସ୍ପେଶାଲି ଓଡ଼ିଶାରେ ତ ବହୁତ ବଢ଼ିଆ କରନ୍ତି ସେମାନେ ବି। ଅର୍ଣ୍ଣବ ମୁଭି ଦେଖିକିନା ଇମୋସନାଲ୍ ହେଇଗଲାଣି। ତ ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye. The emotional Arnav. Why are you crying? Nothing will happen.